ନମୋ ନମଃ ସର୍ବେଭ୍ୟଃ। ଦି ଆମେଜିଂ ସାଂସ୍କ୍ରିଟ ୟୁଟ୍ୟୁବ୍ ବାହିନ୍ୟାं ଭବତାं ସର୍ବେଷାं ସ୍ୱାଗତମ୍। अस्मिन् वीडियो मध्ये वयं बालकशब्दरूपं कथं गीतरूपेण उच्चारणं कृत्वा स्मरणं कुर्मः ବା ବାଳକ ଶବ୍ଦରୂପକୁ ଆମେ କିପରି ଗୀତ ରୂପରେ ଗାଇକି ମନେ ରଖିପାରିବା, ତାହାକୁ ଏହି ଭିଡ଼ିଓରେ ଆମେ ଶିଖିବା। ପିଲାମାନେ, ତୁମେମାନେ ଜାଣିଥିବ ଶବ୍ଦରୂପ ଗୁଡ଼ିକୁ ସଂସ୍କୃତରେ ଲିଙ୍ଗ ଭେଦରେ ବିଭକ୍ତ କରାଯାଇଛି, ଯଥା ପୁଲିଙ୍ଗ ଶବ୍ଦ, ସ୍ତ୍ରୀଲିଙ୍ଗ ଶବ୍ଦ, କ୍ଳୀବଲିଙ୍ଗ ଶବ୍ଦ। ଯେଉଁଟା ପୁରୁଷବାଚକ ଶବ୍ଦ ତାହା ପୁଲିଙ୍ଗ, ଯେଉଁଟା ସ୍ତ୍ରୀବାଚକ ଶବ୍ଦ ତାହା ସ୍ତ୍ରୀଲିଙ୍ଗ ଏବଂ ଯେଉଁଟା ପୁରୁଷ ଓ ସ୍ତ୍ରୀ ବାଚକ ନୁହେଁ ତାହା କ୍ଳୀବଲିଙ୍ଗ ଶବ୍ଦ ବା ନପୁଂସକ ଲିଙ୍ଗ ଶବ୍ଦ। ତ ବାଳକ ଶବ୍ଦଟି ହେଉଛି ଅକାରାନ୍ତ ପୁଲିଙ୍ଗ ଶବ୍ଦ। ଅକାରାନ୍ତ କ'ଣ ପାଇଁ? ବାଳକ ପୁରୁଷବାଚକ ଅଟେ, ତାହା ପୁଲିଙ୍ଗ ହେଲା। କିନ୍ତୁ ଅକାରାନ୍ତ କ'ଣ ପାଇଁ ହେଲା ନା, ବାଳକ ଶବ୍ଦର ଅନ୍ତରେ ଅକାର ରହୁଛି, ଅନ୍ତରେ ବା ଶେଷରେ ଅକାର ରହିଯାଉଛି, ତ ତାହା ହେଲା ଅକାରାନ୍ତ ଶବ୍ଦ। ସେହିପରି ଆ ରହିଗଲେ ଆକାରାନ୍ତ ଶବ୍ଦ। ତେଣୁ ବାଳକ ଶବ୍ଦ ରୂପଟି ହେଲା ଅକାରାନ୍ତ ପୁଲିଙ୍ଗ ଶବ୍ଦ। ପ୍ରତ୍ୟେକ ଶବ୍ଦର ଅନେକ ଗୁଡ଼ିଏ ରୂପ ରହିଛି, ପିଲାମାନେ ଜାଣିଥିବ ଅନେକ ଗୁଡ଼ିଏ ରୂପ ରହିଛି, ତାହାକୁ ବିଭକ୍ତି ଆକାରରେ ବିଭାଗ କରାଯାଇଛି, ଯଥା ପ୍ରଥମା, ଦ୍ୱିତୀୟା, ତୃତୀୟା। ଏମିତି ପ୍ରଥମା ଠାରୁ ସପ୍ତମୀ ଯାଏଁ ସାତୋଟି ବିଭକ୍ତି ରହିଛି। ତାହା ପୁଣି ଏକ ବଚନ, ବହୁ ବଚନ ଓ ଦ୍ୱିବଚନ ରୂପରେ ଅଛି। ଏକ ବଚନ ମାନେ ଯେଉଁଟା ଜଣକୁ ବୁଝାଉଥିବ ତାହା ହେଲା ଏକ ବଚନ, ଯେଉଁଟା ଦୁଇ ଜଣଙ୍କୁ ବୁଝାଉଥିବ ତାହା ହେଲା ଦୁଇ ବଚନ ଏବଂ ଯାହା ଦୁଇରୁ ଅଧିକ ଜଣଙ୍କୁ ବୁଝାଉଥିବ ତାହା ହେଲା ବହୁ ବଚନ। ତ ଏମିତି ସାତଟି ବିଭକ୍ତି ଓ ତିନୋଟି ବଚନ ଅଛି। ଆଉ ପ୍ରତ୍ୟେକ ବିଭକ୍ତି ଓ ବଚନରେ ରୂପ ଅଲଗା ଅଲଗା। ପୁଣି ସମ୍ବୋଧନ ପଦ ଅଛି, ସମ୍ବୋଧନ ପଦର ପୁଣି ଏକ ବଚନ, ଦୁଇ ବଚନ, ବହୁ ବଚନ ଅଛି। ଏହିପରି ଭାବରେ ବାଳକ ଶବ୍ଦର 24 ଗୋଟି ରୂପ ଅଛି। ସେହି ରୂପ ଗୁଡ଼ିକୁ ଆମେ ଗୀତ ମାଧ୍ୟମରେ ମନେ ରଖିବା। ତ ପ୍ରଥମେ ଆମେ ପଢ଼ିବା, ତାପରେ ଗୀତ ଗାଇବା। ପ୍ରଥମେ ହେଲା ବାଳକଃ ବାଳକୌ ବାଳକାଃ, ବାଳକಂ ବାଳକୌ ବାଳକାନ୍, ବାଳକେନ ବାଳକାଭ୍ୟାಂ ବାଳକୈଃ, ବାଳକାୟ ବାଳକାଭ୍ୟାಂ ବାଳକେଭ୍ୟଃ, ବାଳକାତ୍ ବାଳକାଭ୍ୟାಂ ବାଳକେଭ୍ୟଃ, ବାଳକସ୍ୟ ବାଳକୟୋଃ ବାଳକାନାಂ, ବାଳକେ ବାଳକୟୋଃ ବାଳକେଷୁ, ବାଳକ ବାଳକୌ ବାଳକାଃ। ପିଲାମାନେ ମନେ ରଖିବ, ଯେତେବେଳେ ଆମେ ଏହାକୁ ମନେ ରଖୁଛେ ବା ସ୍ମରଣ କରୁଛେ, ଘୋଷୁଛେ, ତ ଆମେ କ'ଣ କରିବା ନା ଏକ ବଚନ, ଦୁଇ ବଚନ, ବହୁ ବଚନ ଏମିତି କରି ପଢ଼ିବା। ନହେଲେ ଏକ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ଏମିତି ବାଳକ ବାଳକ ଏପରି ଯଦି ପଢ଼ିବା, ତାହେଲେ ଆମର ସ୍ମରଣ ବା ଭୁଲ ହେଇଯିବ। ଆମେ ଏକ ବଚନ ଦ୍ୱିବଚନ ଅନୁସାରେ ଆଉ ଜାଣିପାରିବା ନାହିଁ। ଠିକ୍ ଜାଗାରେ ଆମେ ଯାହା ଉପଯୋଗ କରିବା କଥା ତାହା ହୋଇପାରିବ ନାହିଁ, ମନେ ରଖିପାରିବା ନାହିଁ। ଆମେ ଯଦି ଏକ ବଚନ, ଦ୍ୱିବଚନ, ବହୁବଚନ ଆକାରରେ ପଢ଼ିବା, ଶୀଘ୍ର ମନେ ରହିବ। ଏବେ ଆମେ ଗାଇବା ଏଇ ରୂପ ଗୁଡ଼ିକୁ।
ବାଳକଃ ବାଳକୌ ବାଳକାଃ, ବାଳକं ବାଳକୌ ବାଳକାନ୍, ବାଳକେନ ବାଳକାଭ୍ୟାं ବାଳକୈः, ବାଳକାୟ ବାଳକାଭ୍ୟାं ବାଳକେଭ୍ୟଃ, ବାଳକାत् ବାଳକାଭ୍ୟାं ବାଳକେଭ୍ୟଃ, ବାଳକସ୍ୟ ବାଳକୟୋଃ ବାଳକାନାं, ବାଳକେ ବାଳକୟୋଃ ବାଳକେଷୁ, ବାଳକ ବାଳକୌ ବାଳକାଃ।
ଆଉ ଥରେ ଆମେ ଏହି ଶବ୍ଦ ରୂପକୁ ସ୍ପଷ୍ଟ ଭାବରେ ଗୀତ ରୂପରେ ଉଚ୍ଚାରଣ କରିବା।
ବାଳକଃ ବାଳକୌ ବାଳକାଃ, ବାଳକं ବାଳକୌ ବାଳକାନ୍, ବାଳକେନ ବାଳକାଭ୍ୟାं ବାଳକୈः, ବାଳକାୟ ବାଳକାଭ୍ୟାं ବାଳକେଭ୍ୟଃ, ବାଳକାत् ବାଳକାଭ୍ୟାं ବାଳକେଭ୍ୟଃ, बालकस्य बालकयोः बालकानां। बालके बालकयोः बालकेषु। बालक बालकौ बालकाः।
ପିଲାମାନେ, ଆମେ ଯେତେବେଳେ କୌଣସି ଶବ୍ଦ ରୂପକୁ ବା ଧାତୁ ରୂପକୁ ସ୍ମରଣ କରୁଛୁ ବା ବାରମ୍ବାର ପଢ଼ୁଛୁ, ତେବେ ଆମେ କ'ଣ କରିବା ନା ସେହି ଶବ୍ଦକୁ ବା ଧାତୁ ରୂପକୁ କ'ଣ କରିବା ନା ଆମେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିକି ପଢ଼ିବା ପାଇଁ ଚେଷ୍ଟା କରିବା। ଦେଖି ଦେଖିକି ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା ଆମେ ନିର୍ଭୁଲ ଭାବରେ ତାକୁ ମନେ ରଖିପାରିବା। ଯଦି ଆମେ ଭୁଲ ଭାବରେ ପଢ଼ିବା, ତାହେଲେ ଭୁଲ ଭାବରେ ମନେ ରଖିବା। ତେଣୁ ଆମେ ସ୍ପଷ୍ଟ ଉଚ୍ଚାରଣକୁ ବେଶୀ ଧ୍ୟାନ ଦେବା, ଯାହାଦ୍ୱାରା ଆମେ ଭୁଲ କରିବା ନାହିଁ। କୌଣସି ଜାଗାରେ ଯଦି ଆକାର ଇକାର ଅଲଗା ଅଲଗା ହେଇଗଲା, ଧରନ୍ତୁ ହ୍ରସ୍ୱ ଇ ଜାଗାରେ ଦୀର୍ଘ ଇ ହୋଇଗଲା, ତାହେଲେ ଆମେ ତାହା ଭୁଲ ହେଇଯିବ। ତେଣୁ ଆମେ ସ୍ପଷ୍ଟ ଉଚ୍ଚାରଣକୁ ବିଶେଷ ଧ୍ୟାନ ଦେବା। ଏହିପରି ଭାବରେ ଆମେ ବାଳକ ଶବ୍ଦ ରୂପ ପରି ଆଉ କେଉଁ ଶବ୍ଦ ରୂପ ଗୁଡ଼ାକ ହେଇପାରିବ, ତାକୁ ମଧ୍ୟ ଦେଖିବା।
ଏହି ଶବ୍ଦ ଗୁଡ଼ିକ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଅଟନ୍ତି। ଏମାନଙ୍କର ରୂପ ବାଳକ ଶବ୍ଦରୂପ ପରି ଯିବ। ଯେମିତି ଛାତ୍ର, ଛାତ୍ରଃ, ଛାତ୍ରୌ, ଛାତ୍ରାଃ, ଛାତ୍ରಂ, ଛାତ୍ରୌ, ଛାତ୍ରାନ୍, ଏହିପରି।